ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମାତାରିଣୀ। କେନ୍ତା ଅଛନ୍ ଆପଣମାନେ? ଆଉ ଏଛେନ୍ ବାଜିଛେ 4 ଆଉ ବାଦଲିଆ ପାଗ ଟିକେ ଏଇଟା କରିଛେ। ତ ମୋର୍ ଶାଶ୍ କେନୁ ବାଦାମ ଆଣିଥିଲେ, ମୋତେ ଭାଜି ଦେବୁ କହିକିରି କହିଲେ ବେଲେ ଏଇଟା ମୁଇଁ ଭାଜି ଦଉଛେଁ। ଆଉ ଆମର୍ ବାଏର୍ ଆଡ଼େ ଏନ୍ତା ଚୁହ୍ଲା ଅଛି, ଏନ୍ତି ଛୋଟିଆଟା ଏନ୍ତା ଇଏ କରଲା ହେଇଛେ ଆମର୍ ବାଏର୍ ଆଡ଼େ। ତ ସେନେ ମୁଇଁ ଏଇଟା ଭାଜୁଛେଁ ବହୁତ। ଆଉ ମୁଇଁ ଏଇଟା ନିଆଁ ଲଗେଇକରି କଢ଼େଇ ବସେଇକିରି ଏଇଟା ମୁଇଁ ଏଖେନ୍ ଏଇଟା ଭାଜ୍ମି। ତ ବାଦାମକେ ମୁଇଁ ଏଇଟା ଏନ୍ତା ଭାଜି ଦଉଛେଁ। ତାପରେ ହେଲାନ କି ନିହା ହୁଏ କହିକିରି ମୁଇଁ ଗୁଟେ ଏଇଟା ଚେକ୍ କରିକିରି ଦେଖୁଥିଲି, ହେଲାନ କି ନିହା ହୁଏ କହିକିରି। ତ ଏଇଟା ମୁଇଁ ଖାଇକିରି ଦେଖିଲି ହେଲାନ କି ନିହା ହୁଏ କହିକିନା। ତାରପରେ ବାଦାମ ହେଇ ଆସିଲା ବେଲେ ମୁଇଁ ସବୁ ବାହାର କରିଦେଲି କାଠ ମାନକେ, ଆଉ ଏଇଟା ମୁଇଁ ଉତରେଇ ଦଉଛେଁ। ମୁଁ ତ କେବେ ତ ନି ଭାଜି ବାଦାମ, ବାକି ଏଇଟା ଟ୍ରାଏ କରିଛେଁ କହୁନ୍ କେନ୍ତା ହେଇଛେ କେନ୍ତା ନି ହେଇଛେ। ଆଉ ମୋର୍ ଶ୍ୱଶୁରକେ ଏଇଟା ମୁଇଁ ନେଇ ଦଉଛେଁ, ତାପରେ ବାହାରେ ବସିଛନ୍, ବାହାରେ ବସିକିରି କଥାବାର୍ତ୍ତା ଲାଗୁଥିସନ୍ ବେଲେ ଏଇଟା ମୁଇଁ ବାଦାମ ଟିକେ ନେଇ ଦଉଛେଁ ତାଙ୍କେ ଖାଇବେ କହିକିନା। ଆଉ ଡାକଲିଟା ମୋର୍ ଶ୍ୱଶୁର ଏଇଟା ଆସିକିରି ଏଇଟା ବାଦାମକେ ନଉଛନ୍ ଏଇଟା। ଆଉ ମତେ କହିଲେ ଯେ ଏଇନେ ଖାଇ ଦଉଛେଁ, ବାହାରେ ବସିକିରି ଖାଇବି, ହେନେ ଘରେ ନି ଖାଏ କହିକିରି। ଆଉ ଯାଇକିରି ସେନେ ବାହାରେ ବସୁଛନ୍। ଏଟା ବାହାରେ ଏମିତି ଆମର ସାଇଡ଼୍ ଆଡ଼େ ଏନ୍ତା ବନାଲା ହେଇଛେ, ଗୋଟେ ପିଢ଼ା ଟାଇପ୍ର ଏନ୍ତା ସିମେଣ୍ଟରେ ବନାଲା ହେଇଛେ। ତ ସେନେ ସେ ବସିକିରି ଏଇଟା ଖାଉଛନ୍। ତ କପଡ଼ା ଲତା ମାନେ ବି ଶୁଖି ଯାଇଥିଲା ନ, ତ ମୁଇଁ ଏଇଟା କପଡ଼ା ମାନକେ ସବୁ ଉଠେଇ ଦଉଛେଁ ସବୁ, ଆଉ ଚଉତି ଚଉତାକିରି ରଖିଦେମି, କାହିଁକି ସନ୍ଧ୍ୟା ଟାଇମ୍ ବି ହେଇ ଆସିଲାନ ଏଇଟା। ସନ୍ଧ୍ୟା ଦେଇ ସାରିଲା ବାଦ ମୁଇଁ ଏଇଟା ଛତି ଆଣିଥିଲି ତାପରେ, ତ ଏଇ ଛତିକେ ବନେଇ ଦଉଛେଁ। ଏଟାକେ ସୁଆବୁଣ୍ଡା ଛତି କହିକିରି କହେସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ। ତ ଏଇଟା ମୁଇଁ ବାଛିକିରି ବନେଇ ଦଉଛେଁ, ସେ ଭିତରେ ପୋକ୍ ମାନେ ବି ରହିଯାଇଥିସନ୍, ତ ଏଇଟା ଦେଖି ଦେଖି କରି ମୁଇଁ ଏଇଟା ସବୁ ବନେଇ ଦଉଛେଁ। ଏଟାକେ ବନେଇ ବୁନା ସାରିଲି ମୁଇଁ ଆଉ ଏନ୍ତା ପାଏନ୍ ଟିକେ ଦେଇ ଦଉଛେଁ ହେଥି, ଆଉ ହଳଦୀ ଟିକେ ପକେଇଦେମି, କାଁଜେ କି ଯଦି ବି ପୋକ୍ ପୁକା ଥିବେ ହେଲେ ଏଟା ତଲେ ରହିଯାଇସନ୍ କହେସନ୍। ମସଲା ବି ମୁଇଁ ବାଟି କରି ରେଡ଼ି କରି ରଖିଦେଇଥିଲି। ତାରପରେ ଏଇଟାକେ ମୁଇଁ ଟିକେ ଦେରି ଏନ୍ତା ରଖିକିରି ଛାନିକିରି ହେନ୍ତା ରଖିଦେଇଥିଲି, କାହିଁକି ତାପରେ ଶୁଖା ପସନ୍ଦ କରସନ୍ ବେଶୀ, ଭଜାକେ ଶୁଖା ବନାବ ବୋଲିକିରି କହେସନ୍। ତ ପିଆଜ କାଟିଲା ବେଲେ ମୋର୍ ଆଁଖ୍ନୁ ପାଏନ୍ ବାହାରି ଯାଉଥିସି ସବୁବେଲେ, ହେନ୍ତି ହେସି। ତ ପିଆଜ ମୁଇଁ କାଟି କୁଟାକିରି ଏଇଟା ରେଡ଼ି କରି ରଖିଦେଲି। ଆଉ କଢ଼େଇ ବସେଇକିରି ମୁଇଁ ଏଇଟା ତେଲ୍ ଦେଇ ଦଉଛେଁ। ଆଉ ଏଥି ସୋରଷୋ ଆଉ ଜିରା ଟିକେ ପକଉଛେଁ। ତାରପରେ ମସଲାକେ ଦେଇକିରି ଏଟାକେ ମୁଇଁ ଏମିତି ଭାଜିଦେଲି। ହେଥି ହଳଦୀ ଗୁଣ୍ଡା ବି ଟିକେ ଏନ୍ତା ଦେଇ ଦଉଛେଁ। ତାରପରେ ମସଲାଟା ଭାଜି ହେଇଗଲା ପରେ ମୁଇଁ ମିଟ୍ ମସଲା ବି ଟିକେ ଏଥି ଏନ୍ତା ପକେଇଦେଲି। ମୁଇଁ ତ ଛତିକେ ଏମିତି ହିଁ ବନାସି, ଆପଣମାନେ କେନ୍ତା ବନାସନ୍ ଯେ ମୋତେ କମେଣ୍ଟ କରିକିରି ବତାବେ। ଆଉ ତାପରେ ଶୁଖା ଭାଜବ କହୁଥିଲେ, ହେଥିର୍ଲାଗି ମୁଇଁ ଏନ୍ତା କରି ରଖିଥିଲି।
ଆଉ ଭାଜି ସାରିଲା ବାଦ ଏଥି ଲାଷ୍ଟ ନୁନ୍ ଟିକେ ପକଉଛେଁ, ଏଇଟା ଯେତ୍କି ଦରକାର ଅଛି କହୁତ୍। ତାରପରେ ଅଟା ବି ମୁଇଁ ହେନ୍ତା ଚକଟିକିନା ରଖିଦେଇଥିଲି। ମୋ ଛତି ହେଇଗଲା ବାଦ ମୁଇଁ ଏଇଟା ରୁଟି ବନେଇ ଦଉଛେଁ, କାହିଁକି ମୋ ଶାଶୁ ଶ୍ୱଶୁରମାନେ ଟିକେ ଜଲ୍ଦି ଖାଇବାର୍ ଲାଗି ହେସନ୍। ଆଗରୁ ବି ସେମାନେ ଏକଲା ଥିଲେ ବେଲେ ହେନ୍ତି ଜଲ୍ଦି ଖାଇକିରି ଶୋଉଥିଲେ। ତ ଜଲ୍ଦି ଟିକେ ମୁଇଁ ରେଡ଼ି କର୍ସି। ଆଗରୁ ଅଟାକେ କେଚିକିରି ରଖିଦେଇଥିଲେ ଭଲ୍ ରୁଟି ବନ୍ସି। ବାକି ସାଙ୍ଗେ ସାଙ୍ଗେ ଯଦି ଅଟାକେ ହେନ୍ତା ହେଇଖିନି ଯଦି ଚକଟିକିନା କରବ ହେଲେ ନି ହୁଏ ରୁଟିଟା, ଟିକେ ମାନେ ଭଲ୍ସେ ନି ଫୁଲେ। ତ ମୋର୍ ଅଧା ରୁଟିଟା ଫୁଲୁଛି ଆଉ ଅଧା ରୁଟିଟା ନି ବି ଫୁଲବାର୍, କାହିଁକି ମୁଇଁ ହେଇଟା ନ କରିକିରି ରଖିଥିଲି। ତ ମୁଇଁ ରୁଟି ରୁଟା ବନେଇ ସାରିଲା ବାଦ ମୋ ଶାଶୁ ଶ୍ୱଶୁରକେ ଆଗ ବାଢ଼ି ଦେବି। ମୋ ଶାଶୁ ଶ୍ୱଶୁର ଲାଗି ସବୁ ବନେଇ ସାରିଲି ଆଉ ମୁଇଁ ଏଇଟା ବାଢ଼ି ଦଉଛେଁ। ଏଇଟା ତାଙ୍କେ ଆଗ ଦେଇ ଦଉଛେଁ। ତାଙ୍କେ ଦେଇ ସାରିଲା ବାଦ ଆମେ ଦୁଇ ଜଣ ବି ଖାଇ ପକାମୁ। ଯଦି ଆପଣମାନକେ ମୋର ଭିଡ଼ିଓଟା ଭଲ୍ ଲାଗିଥିବା ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ମୋର୍ ଆଡ଼ୁ ଆପଣ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ରଖୁଛେଁ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୁହାର। ମୋ ଶାଶୁ ଶ୍ୱଶୁର ଲାଗି ସବୁ ବନେଇ ସାରିଲି ଆଉ ମୁଇଁ ଏଇଟା ବାଢ଼ି ଦଉଛେଁ ଏଇଟା।